ଆଜିର ଏଇ ଅନଲାଇନ୍ କମ୍ପ୍ୟୁଟର କ୍ଲାସରେ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ଆମେ କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍ ବିଷୟରେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ, ଇନପୁଟ୍ ଡିଭାଇସ୍ ମାନେ କମ୍ପ୍ୟୁଟରକୁ ଆମେ ଯେଉଁ ଡିଭାଇସ୍ ମାଧ୍ୟମରେ ତଥ୍ୟ ପ୍ରଦାନ କରୁ ବା କମ୍ପ୍ୟୁଟରକୁ ସେଇ ତଥ୍ୟ ବା ଡାଟା ଏଣ୍ଟ୍ରି କରୁ, ସେଇ ସବୁ ପ୍ରକାର ଡିଭାଇସ୍କୁ ଆମେ ଇନପୁଟ୍ ଡିଭାଇସ୍ ବୋଲିକିରି କହିଥାଉ। ତ ଆମେ ସେ ବିଷୟରେ ଟିକେ ଟିକେ ଆଲୋଚନା କରିବା। ପ୍ରଥମେ ଦେଖିବା କିବୋର୍ଡ଼। ସମସ୍ତେ ଏଇ ଚିତ୍ରକୁ ଦେଖିପାରୁଥିବ। ଏଇଟା କାହାର ଚିତ୍ର? ଗୋଟେ କିବୋର୍ଡ଼ର ଚିତ୍ର। ଠିକ୍, କମ୍ପ୍ୟୁଟର ଗୋଟେ କିବୋର୍ଡ଼ର ଚିତ୍ର। ଏଇ କିବୋର୍ଡ଼ଟା ହେଉଛି କମ୍ପ୍ୟୁଟର ଗୋଟେ common device or compulsory input device. Common or compulsory input device ହେଉଛି କିବୋର୍ଡ଼। କାରଣ କିବୋର୍ଡ଼ ଦ୍ୱାରା ଆମର ଯେତେବେଳେ କମ୍ପ୍ୟୁଟର ଆରମ୍ଭ ହେଉଛି, କିବୋର୍ଡ଼ର ମଧ୍ୟ କିଛି କି ଆମକୁ ୟୁଜ୍ କରିବାକୁ ପଡ଼ୁଛି। ତ ଏଇ କିବୋର୍ଡ଼ ମାଧ୍ୟମରେ ଆମେ କୌଣସି ପ୍ରକାର ଡାଟା ଟାଇପ୍ କରିକି ବା କିଛି ଅପସନ୍କୁ ଚୁଜ୍ କରିକିରି ଆମେ କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି କରିଥାଉ। ଇଏ ହେଲା କିବୋର୍ଡ଼। ଏବେ ଏଇ ଚିତ୍ରଟା ଦେଖ, ଇଏ ହେଉଛି କ'ଣ? ମାଉସ୍। ଇଏ ହେଉଛି ମାଉସ୍। ମାଉସ୍ ହେଉଛି ଗୋଟେ ପଏଣ୍ଟିଂ ଡିଭାଇସ୍। ଗୋଟେ ତୀର ଚିହ୍ନ, ଏରୋ ମାର୍କ ଗୋଟେ ଥାଏ। ସେ ଏରୋ ମାର୍କରେ ଯାଇକି ଆମେ ଯେଉଁ ଜାଗାରେ କ୍ଲିକ୍ କରିବା, ସେ ଜାଗାର ଅପସନ୍ରେ ଆମର କ୍ଲିକ୍ ହୁଏ ବା ସେଇଟା ପଏଣ୍ଟ ଆକାରରେ ଆମକୁ ବ୍ୟବହାର କରାଯାଏ। ତାର ଗୋଟେ ଲଙ୍ଗ ଟେଲ୍ ଭଳିଆ ଗୋଟେ ଥାଏ, ତାର ଗୋଟେ କେବୁଲଟେ ଥାଏ, ସେ ମାଉସ୍ରୁ କେବୁଲଟେ ଥାଏ, ଯେଉଁ କେବୁଲଟା ଯାଇକରି ଆମର CPUରେ ଲାଗେ। It is a common device found in personal computer. Personal computer ପାଇଁ ଇଏ ହେଉଛି ଗୋଟେ କମନ୍ ଡିଭାଇସ୍, ସାଧାରଣ ଡିଭାଇସ୍। ଯେମିତି କିବୋର୍ଡ଼ ଗୋଟେ କମନ୍ ଡିଭାଇସ୍, ସେମିତି ମାଉସ୍ ମଧ୍ୟ ଗୋଟେ କମନ୍ ଡିଭାଇସ୍। ତାପରେ ଦେଖିବା, ଏ ଚିତ୍ର କିଏ କେବେ ଦେଖିଛ? ନାଇଁ, ଠିକ୍। ଏ ହେଉଛି ଟ୍ରାକ୍ ବଲ୍। ଇଏ ହେଉଛି track ball. Track ball does the same thing as a mouse. ଇଏ ହେଉଛି ଗୋଟେ ମାଉସ୍ ଭଳିଆ କାମ କରେ, ହେଲା। The track ball is fixed. ସେଥିରେ ସେଟା ଫିକ୍ସড ହେଇକି ରହିଥାଏ। ଆମେ ଲ୍ୟାପଟପ୍ ଗୁଡ଼ିକ ଦେଖିଛୁ। ଲ୍ୟାପଟପ୍ରେ ଆମେ ଆମର ଆଙ୍ଗୁଠି ସାହାଯ୍ୟରେ ଏପଟ ସେପଟ କଲେ ଆମର ସ୍କ୍ରିନ୍ରେ କର୍ସରଟା ଏପଟ ସେପଟ ବା ପଏଣ୍ଟରଟା ଏପଟ ସେପଟ ହେଇଥାଏ। ତ ଏଇ ଯେଉଁ ଟ୍ରାକ୍ ବଲ୍ ଯେଉଁଟା ଅଛି, ତାର ଭିତରେ ଏଇ ଡିଭାଇସଟା ଲାଗିଥାଏ। ସେଥିପାଇଁ ଆମେ ଯଦି ଆମର ଆଙ୍ଗୁଠିକୁ ବାମ ଡାହାଣ କିମ୍ବା ଉପରକୁ ତଳକୁ ଯଦି କରିବା, ତାହେଲେ ସେ କ'ଣ କରିଥାଏ? ସେହି ଜାଗାକୁ ଚିହ୍ନଟ କରିଥାଏ। ଇଏ ବି ଗୋଟେ ପ୍ରକାର ମାଉସ୍ ଭଳିଆ ଅଛି, ହେଲା। କିନ୍ତୁ ଆମେ ମାଉସ୍ ବାହାରେ ବ୍ୟବହାର କରୁ, ଇଏ ବାହାରେ ବ୍ୟବହାର ପ୍ରାୟ ହୁଏ ନାହିଁ। ଟ୍ରାକ୍ ବଲ୍ର ଅଲଗା ପ୍ରକାର ଡିଭାଇସ୍ ବି ଅଛି। ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି। ହଁ, ତ ଆମେ ମାଉସ୍ର କାମ ବି ଆଉ ଟ୍ରାକ୍ ବଲ୍ର କାମ, ଦୁଇଟା କାମ ଏକାଥରେ କରିପାରିବା ଏଥିରେ। ଠିକ୍। ତାପରେ ଦେଖିବା, ଏଇ ଚିତ୍ରକୁ ଦେଖ। ଏର ନାଁଟା ହେଉଛି ଜୟଷ୍ଟିକ୍। ଆମେ ବିଭିନ୍ନ ପ୍ରକାର ଗେମ୍ ଗୁଡ଼ିକ ଖେଳିଥାଉ କମ୍ପ୍ୟୁଟରରେ। ପ୍ରାୟ ସେ ଗେମ୍ ଖେଳିଲା ସମୟରେ ଆମକୁ ଏଇ ଯେଉଁ ଜୟଷ୍ଟିକ୍ଟା ବ୍ୟବହାର କରିବାକୁ ପଡ଼େ। ଆଉ ସେଇ ଖେଳର ବିଭିନ୍ନ ପ୍ରକାର କଣ୍ଟ୍ରୋଲିଂ କାମଟା, ତାର କର୍ସର ମୁଭମେଣ୍ଟ ଯେଉଁଟା ହେଉଛି, ମନିଟରରେ ଯେଉଁ କର୍ସର ମୁଭମେଣ୍ଟ ହେଉଛି, ତାକୁ କଣ୍ଟ୍ରୋଲ କରିବାର କାମଟା ଆମର ଟ୍ରାକ୍ ବଲ୍ କରିଥାଏ। ଇଏ ବି ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ହେଲା ଲାଇଟ୍ ପେନ୍। ତାର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଲାଇଟ୍ ପେନ୍ର ଗୋଟେ ଫଟୋ ତୁମକୁ ଦେଖେଇଥିଲି। ତ ଏଇଟା ଗୋଟେ ପେନ୍ ଭଳିଆ ରହିଥାଏ ଏବଂ ସେଇଠୁ ଗୋଟେ କେବୁଲ୍ ଯାଇକରି ଆମର CPUରେ ଲାଗେ। ତ ସେଇଟା ସେଇ ପେନ୍ରେ ଆମେ ଯାହା ଲେଖିବା, ସେଇଟା ଆମର କମ୍ପ୍ୟୁଟର ଭିତରେ ଲେଖି ହେବ। ସେଇଟା ହେଉଛି ଗୋଟେ light pen. You can draw the sketch of a computer screen with the help of this pen. ଆମେ ଏଇ ପେନ୍ ମାଧ୍ୟମରେ କମ୍ପ୍ୟୁଟର ସ୍କ୍ରିନ୍ରେ କିଛି ଲେଖିପାରିବା।
ଇଏ ହେଉଛି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ଠିକ୍ ସେମିତି ସ୍କାନର, ଆମେ ବିଭିନ୍ନ ଜିନିଷ ଗୁଡ଼ିକ ସ୍କାନ୍ କରିକି କୌଣସି ଜାଗାକୁ ପଠାଇବା, ମେଲ୍ କରିବା, ହ୍ୱାଟ୍ସଆପ୍ କରିବା ଇତ୍ୟାଦି ଇତ୍ୟାଦି କାମ ଆମର ସ୍କାନରରେ ହେଉଛି। ଆମର ମୋବାଇଲମାନଙ୍କୁ ମଧ୍ୟ ସ୍କାନର ଅଛି, ଫଟୋ ସ୍କାନର। ସେମିତି ସ୍କାନର ହେଉଛି ପ୍ରାୟ ଦୁଇ ପ୍ରକାରର। ଗୋଟେ ହେଲା ହ୍ୟାଣ୍ଡ ହେଲ୍ଡ ସ୍କାନର, ଆଉ ଗୋଟେ ହେଲା flat bed scanner. Hand held scanner ଯେଉଁଟା ଅଛି, ଆମେ ହାତରେ ଧରିକିରି ତାକୁ ଯେଉଁ ଅଂଶକୁ ଦେଖେଇବା, ଅନ୍ କରିକି ଦେଖେଇବା, ସେ ଅଂଶଟା ସେ ସ୍କାନ୍ କରିବ। ଆଉ ଫ୍ଲାଟ୍ ବେଡ୍ ସ୍କାନର ଯେଉଁଟା ଅଛି, ଆମର ପ୍ରିଣ୍ଟର ଭଳିଆ ରହିଥାଏ ସେଇଟା। ସେଥିରେ ଆମେ କିଛି ଯାହାକୁ ସ୍କାନ୍ କରିବା ଅଛି ତାକୁ ରଖିଦେବା ଏବଂ ତାକୁ ବନ୍ଦ କରିଦେବା। ସେ ଆପେ ଆପେ ତାର ଅପସନ୍ ଯେଉଁଟା ଅଛି, ବଟନ୍ ଯେଉଁଟା ଅଛି, ତାକୁ ମାରିଲା ପରେ ସେ ଆପେ ଆପେ ସ୍କାନ୍ ହେଇକରି ରହିବ। ତାର ଗୋଟେ ପ୍ରକାର ଅବିକଲ ନକଲ ବା ଜେରକ୍ସ ଆମେ ଯେଉଁଟା କହୁଛୁ, ଜେରକ୍ସ ଭଳିଆ ଗୋଟେ କପି ସେ ଆମକୁ ପ୍ରଦାନ କରିବ। ଇଏ ହେଲା ସ୍କାନର। ତମେ ଦେଖିବା, ତାର କିଛି ଚିତ୍ର ଅଛି। ଠିକ୍, ଏବେ ଆମେ ଦେଖିବା ବାରକୋଡ଼ ରିଡର। ବାରକୋଡ଼ ରିଡର ସମସ୍ତେ ଦେଖିଥିବ, ଯିଏ ଯଦି କେବେ ବ୍ୟାଙ୍କକୁ ଯାଇଛ, ବ୍ୟାଙ୍କର ପାସବୁକ୍ରେ ଗୋଟେ ଷ୍ଟିକର ଲାଗିଥାଏ। ତ ସେ ଷ୍ଟିକର ଲଗେଇଲା ସମୟରେ ଯିଏ ଯେଉଁ ତାଙ୍କର ଯେଉଁ କ୍ଲାର୍କ ଥାଆନ୍ତି ବା ଆକାଉଣ୍ଟାଣ୍ଟ ଥାଆନ୍ତି, ସେ କ'ଣ କରନ୍ତି ଯେ ସେ ଷ୍ଟିକରଟା ଲଗେଇଦେବେ। ତାପରେ ଗୋଟେ ଯନ୍ତ୍ର ଅଛି, ସେ ଯନ୍ତ୍ରରେ ଲାଇଟିଂ କରିବେ, ଫକ୍ସ କରିବେ, ରେଡ଼୍ କଲର୍ ଗୋଟେ ଲାଇଟିଂ ସେଠି ହେବ ଏବଂ ସେ ଯେଉଁ ବାରର ଯେଉଁ କୋଡ଼୍ ଥିବ, ସେ କୋଡ଼୍କୁ ସେ ରିଡ଼୍ କରିବ ଏବଂ କମ୍ପ୍ୟୁଟରକୁ ତାର ଯେଉଁ ନମ୍ବରଟା ଅଛି ସେ ପ୍ରଦାନ କରିବ। ଏଇଟା ହେଉଛି ବାରକୋଡ଼ ରିଡ଼ର। ଆମେ ଦେଖିଥିବା ଆମର ବିଭିନ୍ନ ଜିନିଷ ଗୁଡ଼ିକରେ ଯେଉଁଟା ଆମେ କିଣିଥାଉ, ସେଥିରେ ଏମିତି ବାରକୋଡ଼ ଥାଏ। ସମସ୍ତେ ଦେଖିଥିବ ନିଜର ପେନ୍ ଗୁଡ଼ିକରେ ବାରକୋଡ଼ ଥାଏ। ହେଲା, ମୁଁ ତୁମକୁ ଗୋଟେ ବାରକୋଡ଼ ଦେଖାଉଛି। ଇଏ ହେଉଛି ବାରକୋଡ଼ ଏବଂ ଇଏ ହେଉଛି ସେଇ ଯନ୍ତ୍ରଟା ଯେଉଁଟାକି ବାରକୋଡ଼କୁ ରିଡ଼ିଂ କରୁଛି। It reads the coded information and send it to the computer as input. କମ୍ପ୍ୟୁଟରକୁ ସେ ବାରର ତାର କୋଡ଼କୁ ପଢ଼ିକରି କମ୍ପ୍ୟୁଟରକୁ ଏଣ୍ଟ୍ରି କରିବାର କାମ ହେଉଛି ବାରକୋଡ଼ ରିଡ଼ରର। ଠିକ୍ ସେମିତି ଦେଖିବା MICR or magnetic ink character reader. The MICR is used to read the blank check that are used magnetic ink on them to writing the check. These magnetic characters contain all the information of the check. The MICR reads this and send the information to computer. ତ ସେଠି ଯେଉଁ ବ୍ଲାଙ୍କ ଜାଗାରେ କିଛି ଯେଉଁ ଲେଖା ହେଇଥାଏ ତାର ଭିତରେ, ତାକୁ ରିଡ୍ କରିବା ପାଇଁ ଚେକ୍ ବ୍ୟାଙ୍କର ଚେକ୍ ସମସ୍ତେ ଦେଖିଛ, ସେ ଚେକ୍କୁ ରିଡ୍ କରିବା ପାଇଁ ଏ MICR device ଆମେ ବ୍ୟବହାର କରିଥାଉ। ସେଇଟା ଗୋଟେ ମୁଁ ଦେଖାଉଛି ତୁମକୁ ସେ ଯନ୍ତ୍ରଟା, ଆମେ ସମସ୍ତେ ଦେଖିନେବା। ଇଏ ହେଉଛି ସେ MICR device. ପରବର୍ତ୍ତୀ ଆମେ ଦେଖିବା OMR or optical mark reader. ଆମର ଯେଉଁମାନେ ବିଭିନ୍ନ ପ୍ରକାର ଏକ୍ଜାମ୍ ଦେଉଛନ୍ତି, ରେଲୱେରେ, ବ୍ୟାଙ୍କିଂରେ, ଏମିତି ବିଭିନ୍ନ ଜାଗାରେ ପରୀକ୍ଷା ଦେଉଛନ୍ତି, ସେଠି ଆମର OMR sheet ବ୍ୟବହାର ହେଉଛି। ଆମର ବିଦ୍ୟାଳୟରେ ମଧ୍ୟ OMR ସିଟ୍ର ବ୍ୟବହାର କରାଯାଉଥିଲା ଅଷ୍ଟମ, ନବମ, ଦଶମ ଶ୍ରେଣୀରେ। ଯେଉଁମାନେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଉଥିଲେ, ସେମାନେ OMR ସିଟ୍ରେ ତାର ଅବଜେକ୍ଟିଭର ଯେଉଁ 50 ନମ୍ବର ଆସୁଥିଲା, ସେଇଟା OMR ସିଟ୍ରେ ଦେଉଥିଲେ। ତ ଆମେ ଦେଖିବା, ଇଏ ହେଉଛି ଗୋଟେ OMR sheet. ଆମେ ଏହି OMR ସିଟ୍ରେ ଯେଉଁ ଟିକ୍ ଦେଉଥିବା ବା ଯେଉଁ ଗୋଲ ବୁଲେଇଥିବା, ତାକୁ ଏଇ ଯନ୍ତ୍ରଟା ତାକୁ କ'ଣ କରିବ, ଠିକ୍ ଭାବରେ ପଢ଼ିପାରିବ।
ତ ଇଏ ହେଉଛି OMR sheet ଏବଂ ଇଏ ହେଉଛି OMR ତା ରିଡ଼ରଟା। ଠିକ୍ ଭାବରେ ଦେଖିବା ଆମେ। ତାପରେ ଆମର ରହିଲା OCR or optical character reader. OCR not only detect a mark but also recognize its shape and identify character from the source documents. Using this, we can give digital signature. It is used in digital design of an object. Digital signature ଇତ୍ୟାଦି ଇତ୍ୟାଦି କୁ ରିଡ୍ କରିବା ପାଇଁ ବା ସେଥିପାଇଁ ଆମର OCR or optical character reader ବ୍ୟବହାର କରାଯାଏ। ଆମେ ଦେଖିବା ଗୋଟେ ସେଇଟା। ବର୍ତ୍ତମାନ ଆମେ ଦେଖିବା ଟଚ୍ ସ୍କ୍ରିନ୍। ସମସ୍ତେ ATM ପାଖକୁ ଯାଇଥିବ, ATMରେ କିଛି ପଇସା କାଢ଼ିବାର ଅଛି, ଯାଇଥିବ ସମସ୍ତେ। ଆମର ଯେଉଁ ସେଠି ଯେଉଁ କମ୍ପ୍ୟୁଟର ଲାଗିଥାଏ, ସେ କମ୍ପ୍ୟୁଟର ଆମକୁ ଆଙ୍ଗୁଠିରେ ଛୁଇଁବାକୁ ପଡ଼େ। ଆଙ୍ଗୁଠିରେ ଛୁଇଁ ଦେଲେ କ'ଣ ହୁଏ? ଆଙ୍ଗୁଠିରେ ଛୁଇଁ ଦେଲେ ସେଇଟା ଆମେ ଯେଉଁ ଅପସନ୍କୁ ଆଙ୍ଗୁଠିରେ ଛୁଇଁ ଦେବା, ସେ ଅପସନ୍ଟା କାର୍ଯ୍ୟକାରୀ ହେବ। ମାନେ ଟଚ୍ କରିବା, ସେ ସ୍କ୍ରିନ୍ରେ ଟଚ୍ କଲେ ଏକା ସେଇଟା କାମ ହେବ। କିନ୍ତୁ ଆମର ପାଖରେ ଯେଉଁ କମ୍ପ୍ୟୁଟର ଅଛି, ସେଇ କମ୍ପ୍ୟୁଟରକୁ ଆମେ ଟଚ୍ କଲେ ମଧ୍ୟ ସେଇଟା ଆମ କାମରେ ଆସିବ ନାହିଁ। ଆମେ ଯେଉଁ ଜାଗାରେ ଟଚ୍ କରିବା, ସେଇଟା ସେ କାମ କରିବ ନାହିଁ। ଏଇଟା ଗୋଟେ ଅଲଗା ପ୍ରକାର ଅଛି ଟଚ୍ ସ୍କ୍ରିନ୍ ହେଲା। ଏଇଟା ସାଧାରଣତଃ ଆମର ଏଠି ATMରେ ବ୍ୟବହାର କରାଯାଉଛି। ତ ଏସବୁ ଥିଲା ଆମର କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍। ତ ଆମେ ଏଇସବୁ ଯନ୍ତ୍ର ଗୁଡ଼ିକୁ ଯେବେ ବି ଆମର ଯଦି କାମରେ ଆସିବ ବା କିଛି କରିବାକୁ ଯଦି ସୁଯୋଗ ମିଳିବ, ତାହେଲେ ଆମେ ଏଇ ଜିନିଷ ଗୁଡ଼ିକ ଆମର ଜାଣିବାକୁ ପଡ଼ିବ। ସେଥିପାଇଁ ଆମେ ଏସବୁ ଜିନିଷ ବିଷୟରେ ଟିକେ ଅଧିକ ଅଧ୍ୟୟନ କରିବା। ତ ଆଜି ଯାହା ଆଲୋଚନା କରାହେଲା, ସବୁକୁ ଠିକ୍ଠାକ୍ ଭାବରେ ଟିକେ ପଢ଼ିବା, ବୁଝିବା ଏବଂ ମନେ ରଖିବା। ଧନ୍ୟବାଦ।